ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବେଙ୍ଗଲର ଫେମସ୍ ଭାପା ରେସିପି ବନେଇବା। ଆପଣମାନେ ମାଛରେ ଏମିତି ଭାପା ରେସିପି ବନେଇକି ଖାଇଥିବେ। ଆଜି ଚାଲନ୍ତୁ ପନିର ଭାପା ରେସିପି ବନେଇବା। ଏଇଠି ପନିର ଭାପା ରେସିପି ବନେଇବା ପାଇଁ 200 ଗ୍ରାମ ପନିର ମୁଁ ନେଇଛି। କଳା ସୋରିଷ, ଧଳା ସୋରିଷକୁ ଏମିତି ପାଣିରେ ଭିଜେଇ ନେଇଛି। କିଛି କାଜୁ, କିଛି କଟା ନଡ଼ିଆ ନେଇଛି, ପୋସ୍ତ ନେଇଛି। ପନିର 200 ଗ୍ରାମ ଏଇଠି ନେଇଛି, ସେଇ ହିସାବରେ ମସଲା ମୁଁ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟିକୁ ନେଇକି ନେଇପାରନ୍ତି। 200 ଗ୍ରାମ ପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ, କଳା ସୋରିଷ ତା'ର ଅଧା ନେଇଛି। ଧଳା ସୋରିଷ ଯେତିକି ନେଇଛି, ପୋସ୍ତ ମଧ୍ୟ ସେତିକି ନେଇଛି। ଗୋଟେ ଗୋଟେ ଚାମଚ ନେଇଛି ଧଳା ସୋରିଷ ଏବଂ ପୋସ୍ତ। ତ ଦହି ଏଇଠି ମୁଁ 2 ଚାମଚ ଭଳିଆ ନେଇଛି। ଏବେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦହି ମଧ୍ୟ ଏଇଠି ମୁଁ ଦେଇଛି। ଦହିକୁ ମୁଁ ପ୍ରଥମରୁ ପାଣି ବାହାର କରିକି ରଖିନେଇଥିଲି। ଏମିତି ଆପଣମାନେ ଯଦି ପତଳା ଚାହୁଁଛନ୍ତି ମସଲା, ତାହେଲେ ଦହିରୁ ପାଣି ବାହାର ନ କରିକି ବାଟି ପାରନ୍ତି। କିନ୍ତୁ ଦହିରୁ ଏମିତି ପାଣି ବାହାର କରି ବାଟିଲେ ମସଲାଟା ଟିକେ ବହଳିଆ ହେବ। ପ୍ରଥମେ ମୁଁ ଏମିତି ଶୁଖିଲା ବାଟି ନେଇଥିଲି, ତାପରେ ଆଉ ଟିକେ ପାଣି ମଧ୍ୟ ସେଥିରେ ଦେଇକି ଏମିତି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ବାଟି ନେଇଛି। ଏଇଠି ମୁଁ ଗୋଟେ ଟିଫିନ୍ ନେଇଛି। ସେ ଟିଫିନ୍ରେ ଆମେ ମସଲା ବଟାକୁ ସବୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, ଅଳ୍ପ ଟିକେ ଲାଲ ମିର୍ଚି ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଯଦି ଦହି ଦେଉଛନ୍ତି ନ ଛାଣିକି, ତାହେଲେ ବେଶୀ ପାଣି ନ ଦେଇକି ଏମିତି ବନେଇ ପାରନ୍ତି। କିନ୍ତୁ ଏଠି ମୋତେ ବହଳିଆ ଲାଗୁଛି, ତ ମୁଁ ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇଛି। ଏ ପନିର ଭାପା ରେସିପି ମୁଁ ପ୍ରଥମ ଥର ପାଇଁ ବନେଇଥିଲି। ବହୁତ ବଢ଼ିଆ ହେଇଥିଲା, ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ଆପଣମାନେ ନିଶ୍ଚୟ ଏମିତି ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତ ଏଇଠି ପନିର ଦେଇଦେବା। ମୁଁ ପନିରକୁ ଆଗରୁ କାଟିକି ରଖିଥିଲି। ଆପଣମାନେ ପନିର ଯଦି ଭାଜିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଫ୍ରାଏ କରିକି ଏମିତି ଦେଇପାରନ୍ତି। ମୁଁ କିନ୍ତୁ ଏଠି ଭାଜିନି, ଡାଇରେକ୍ଟ ଦେଇଦେଇଛି ଏମିତି। ଏଠି ସବୁ ଦେଇସାରିଲା ପରେ ଆମେ ମେନ୍ ଜିନିଷ ଆଡ଼୍ କରିବା, ଯାହାକି ସୋରିଷ ତେଲ ଏବଂ କଟା କଞ୍ଚା ଲଙ୍କା। ଏଇ ଦୁଇଟି ଜିନିଷରୁ ହିଁ ବଢ଼ିଆ ବାସ୍ନା ବାହାରିବ ଏଇ ରେସିପିରୁ। ଯେତେବେଳେ ଆପଣମାନେ ଭାପା ବନାଉଛନ୍ତି, ସୋରିଷ ତେଲ ଏବଂ କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଶୁଖିଲା ଲଙ୍କା ଦୁଇଟି ଦେଇଛି। ଯଦି ଆପଣମାନେ ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଶୁଖିଲା ଲଙ୍କାକୁ ସ୍କିପ୍ କରିପାରନ୍ତି। ପ୍ରଥମରୁ ବଟାରେ ମଧ୍ୟ ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଥିଲି ମସଲା ବାଟିଲା ବେଳେ। ତ ଆପଣମାନେ ଆପଣମାନଙ୍କ ହିସାବରେ ଲଙ୍କା ଆଡ଼୍ କରିପାରନ୍ତି। ଏଇଠି ମୁଁ ପ୍ରଥମରୁ କରେଇ ବସେଇ ନେଇଥିଲି ପାଣି ଦେଇକି। ପାଣି ଭଲ ଭାବରେ ଫୁଟିଲା ପରେ ଯେଉଁ ଟିଫିନରେ ଆମେ ସବୁ ମସଲା ଏବଂ ପନିର ଦେଇଥିଲେ, ତାକୁ ବସେଇ ନେଲି। ବସେଇବାର 10-12 ମିନିଟ୍ ପରେ ଏଇଠି ମୁଁ ବାହାର କରିନେଇଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପନିର ଭାପା ରେସିପି ଆମର ବନିଯାଇଛି। ଏଇଠି ଟିଫିନକୁ ଖୋଲିକି ଆପଣମାନଙ୍କୁ ମୁଁ ରେସିପିଟି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ତ ପ୍ରଥମ ଥର ବନେଇଥିଲି, ଆମକୁ ବହୁତ ବଢ଼ିଆ ଲାଗିଲା ଭାତରେ ଖାଇବା ପାଇଁ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଭାତ ସାଙ୍ଗରେ ସାଇଡ଼୍ରେ ଆଉ କିଛି ଡାଲି କିମ୍ବା ତରକାରୀ ଜମା ବି ଦରକାର ହେବନି। ଏଇ ଗୋଟିଏ ତରକାରୀ ସାଙ୍ଗରେ ଆପଣମାନେ ଥାଳିଏ ଭାତ ନିଶ୍ଚୟ ଖାଇଯିବେ, ଜମା ଜାଣିପାରିବେନି। ରେସିପିଟି ଯଦି ଆପଣମାନଙ୍କର ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।